ବ୍ରହ୍ମପୁରର ବିଟେକ୍ ଇଞ୍ଜିନିୟର ଦୁର୍ଗା ପ୍ରସାଦ ଅଧିକାରୀ ଦିନେ ଇଞ୍ଜିନିୟରିଂକୁ ନିଜର କ୍ୟାରିୟର ଭାବେ ଚୟନ କରିଥିବା ଦୁର୍ଗା ପ୍ରସାଦ ବର୍ତ୍ତମାନ ନିଜ ଚେଷ୍ଟାରେ ଆଜି ଭାରତୀୟ ପ୍ରଶାସନିକ ସେବାର 205 ନମ୍ବର ର୍ୟାଙ୍କର ଅଧିକାରୀ ହୋଇପାରିଛନ୍ତି। ତେବେ ଆମ ସହିତ ଅଛନ୍ତି ବ୍ରହ୍ମପୁରର ଦୁର୍ଗା ପ୍ରସାଦ ଅଧିକାରୀ, ତାଙ୍କୁ ପଚାରି ବୁଝିବା କେମିତି ଥିଲା ତାଙ୍କ ପ୍ରସ୍ତୁତି ଆଉ ଏତେ ଦୂର ବାଟକୁ ସେ କେମିତି ଅତିକ୍ରମ କରିଛନ୍ତି। କ'ଣ କହିବେ? ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଏ ତ ଭାରତୀୟ ପ୍ରଶାସନିକ ସେବା ତ ଚୁଜ୍ କରିବାର କେମିତି ମନୋବଳ ଆସିଲା?
ନମସ୍କାର ସାର୍, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ରୂପେ ମାନେ ଆଗରୁ ହିଁ ଇଚ୍ଛା ଥିଲା ଏ ଲାଇନ୍ରେ ଆସିବାର, ଭାରତୀୟ ପ୍ରଶାସନିକ ସେବା। କିନ୍ତୁ ବିଟେକ୍ କଲା ପରେ ଲାଗିଥିଲା ଯେ ସେଇ ଲାଇନ୍ରେ ଯିବା, କିନ୍ତୁ ମୋତେ ଲାଗିଲା ଯେ ଯେଉଁ ପ୍ରକାର ଚେଞ୍ଜ ବା ଯେଉଁ ପ୍ରକାର ଆପଣ ଚେଞ୍ଜ ସମାଜରେ ଆଣିପାରିବେ, ଯେଉଁଟା IAS କି IPS କି UPSC service ଦିଏ, ସେଇଟା ଅନ୍ୟ କେଉଁ ସର୍ଭିସ୍ ଦିଏନି। ତ ସେଇଥିପାଇଁ ମୁଁ ପୁଣି ଥରେ ଚେଷ୍ଟା କରିଥିଲି ଏଇଟା ପାଇଁ ଆଣ୍ଡ ଆଜି ସଫଳତା ପାଇପାରିଛି।
କେବେଠାରୁ ଏ ତ ମାନେ UPSCରେ ପରୀକ୍ଷା ଦେବା ଗୋଟେ ବହୁତ କଷ୍ଟସାଧ୍ୟ ବ୍ୟାପାର। ଆପଣ ପୁରା ସର୍ବଭାରତୀୟ ସ୍ତରରେ ଆପଣଙ୍କୁ ପ୍ରତିଯୋଗିତା କରିବାକୁ ପଡ଼େ, ଅତି କମ୍ ଲୋକ ହିଁ ସିଲେକ୍ଟ ହୋଇଥାନ୍ତି। ଆପଣ ବି ଜାଣିଥିବେ, ମାନେ ପ୍ରିଲିମ୍ ସରିକି ମେନ୍କୁ ଆସିଲା ବେଳକୁ ମାତ୍ର କିଛି ଗୋଟେ 50-100 ଲୋକ ଭିତରେ ରହନ୍ତି। ସେ ସମୟରେ ପ୍ରିପାରେସନ୍ କେମିତି ଥିଲା, କେମିତି ଆପଣ କ'ଣ କ'ଣ ସବଜେକ୍ଟ ଚୁଜ୍ କରିଥିଲେ ଆଉ କେମିତି ପ୍ରିପାରେସନ୍ କରିଥିଲେ?
ନିଶ୍ଚିତ ରୂପେ ଏଇଟା ଗୋଟେ ବହୁତ ହି ମାନେ କଷ୍ଟସାଧ୍ୟ ପରୀକ୍ଷା। ମୁଁ ଏଇଟା ପାଇଁ ମୋର ଅପସନାଲ୍ ଥିଲା ଫିଲୋସଫି, ଆଉ ପ୍ରିପାରେସନ୍ ସେଇଟା ହିଁ ଥିଲା ଯେ ମୁଁ ଯେତିକି ପଢ଼ୁଥିଲି ସ୍ମାର୍ଟ ୱାର୍କ କରୁଥିଲି, ଯେତିକି ସମୟ ମିଳୁଥିଲା ପଢ଼ୁଥିଲି। ଆଉ ମୋର ସବୁବେଳେ ଏଇଟା ଥିଲା ଯେ ଯେଉଁ ଜିନିଷକୁ ବି ଦେଖୁଛେ ସେଇଟା କେମିତି ଆପଣ ଆନ୍ସର୍ ସିଟ୍ରେ ଆଣିପାରିବେ, କାହିଁକିନା ବହୁତ ସାରା ଜିନିଷ ଆମେ ଦୁନିଆରେ ଏବେ ବି ଦେଖୁଛେ ଯେଉଁଟାକି ଆମକୁ ଲାଗୁଛି ଯେ ଏଇଟା ଆନ୍ସର୍ର ପାର୍ଟ ହେଇପାରିବନି, କିନ୍ତୁ ମୋର ଥିଲା ଯେ ଦୈନନ୍ଦିନ ଜିନିଷରୁ ବି ଯଦି କିଛି ଆମେ ଆନ୍ସର୍ ସିଟ୍ରେ ଆଣିପାରିବା, ସେଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ମାନେ ଭୂମିକା ନିଭେଇପାରେ ମାର୍କସରେ।
ପିଲାମାନେ ତ ବହୁତ ପ୍ରିପାରେସନ୍ କରୁଛନ୍ତି, ପ୍ରିପାରେସନ୍ଟା କେମିତି ଥିଲା? ଦିନ ଆପଣ ତ ଇଞ୍ଜିନିୟରିଂ ଜବ୍ କେମିତି ଛାଡ଼ିଲେ, ତାପରେ ଏ ଲାଇନ୍କୁ ଚୁଜ୍ କରିବା ପାଇଁ କେମିତି ପଢ଼ାପଢ଼ି କଲେ, ଇଞ୍ଜିନିୟରିଂ ଜବ୍ ସହିତ ଏଇଟାକୁ କେତେ ବର୍ଷ ହେଲା ଏଇଟାରେ ପ୍ରିପାରେସନ୍ କରୁଛନ୍ତି?
ନିଶ୍ଚିତ ରୂପେ ମୋର ଆଗରୁ ଇଚ୍ଛା ଥିଲା, ମୁଁ 2017ରେ ପ୍ରଥମ ଆଟେମ୍ପ୍ଟ ଦେଇଥିଲି ମୋର, କିନ୍ତୁ ତାପରେ ମୋତେ ଲାଗିଥିଲା ଯେ ନାଇଁ, ମୁଁ ଇଞ୍ଜିନିୟରିଂରେ ହିଁ ଆଗକୁ ବଢ଼ିବି। ତାପରେ ମୁଁ ପୁଣି ମାରୁତି ହେରିକାରେ ଥିଲି, ତ ସେଇ ସମୟରେ ପୁଣି ମୋତେ ଲାଗିଲା ଯେ ନା, ମୋତେ ଏ ସେବାରେ ହିଁ ଆସିବାର ଅଛି। ତ ନିଶ୍ଚିତ ରୂପେ ଯେହେତୁ ମୁଁ ଏ ମାରୁତି ହେରିକାରେ ଥିଲି, ତ ସମୟ ସବୁବେଳେ ଦେଇ ହୁଏ ନା, ତ ସେଇଥିପାଇଁ ସେବେଠୁ ହିଁ ମୋର ଏଇଟା ଅଛି ଯେ ଯେତେ କମ୍ ସମୟରେ ଯେତେ ଅଧିକ ପାରିବ ପଢ଼ିଦେବା, ସ୍ମାର୍ଟ ୱାର୍କ କରିବା, କେବଳ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ସିଲାବସ୍ ଏଇ ଜାଗା ଦେଖିକି କେମିତି ଆମେ କମ୍ ମେଟେରିଆଲରେ ଅଧିକ ମାର୍କସ୍ ଆଣିପାରିବା, ସେଇଟା ହିଁ ମୋର ସବୁବେଳେ ରହୁଥିଲା ଉଦ୍ଦେଶ୍ୟ।
କେତେ ଦିନ 2020ରେ ଆପଣ ଚାକିରି ଛାଡ଼ିଲେ, ତାପରଠାରୁ ପ୍ରିପାରେସନ୍ କଲେ, ତା ବର୍ତ୍ତମାନ ବି ପାଇଛନ୍ତି। କ'ଣ ରହିବ ମେନ୍ ଏମ୍, କ'ଣ ରହିବ? ପ୍ରଶାସନିକ ସେବା ଗୋଟେ ସେବା ସେକ୍ଟର, ସର୍ଭିସ୍ ସେକ୍ଟରକୁ ଆସିଲେ ମୁଖ୍ୟ ଏମ୍ଟା କ'ଣ ରହିବ?
ନିଶ୍ଚିତ ରୂପେ ମୋର ଏଥିରେ ମୁଖ୍ୟ ଏମ୍ ଏଇଟା ହିଁ ରହିବ ଯେ କେମିତି ଆମେ ଲୋକଙ୍କ ଜୀବନକୁ ଆହୁରି ବହୁତ ମାନେ କ'ଣ କରିବା, ସେମାନଙ୍କ ଯାହା ପୋଟେନ୍ସିଆଲ୍ ଅଛି ସେମାନେ ଯେମିତି ପାଇପାରିବେ। ଯେମିତି ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯେମିତି ଶିକ୍ଷା ଅଛି, ସ୍ୱାସ୍ଥ୍ୟ ଅଛି, ଯାହା ବି ଯେଉଁଥିରେ ବି କାମ କରିବାର ମୋତେ ସୁଯୋଗ ମିଳିବ, ନିଶ୍ଚିତ ରୂପେ ମୁଁ ସେଥିରେ ମୋର ସମ୍ପୂର୍ଣ୍ଣ ମାନେ ଯାହା ବି ସହଯୋଗ ହେବ ମୁଁ ନିଶ୍ଚୟ ଦେବି। ଆଉ ବାକି ମୋର ଏଇଟା ହିଁ ଇଚ୍ଛା ଯେ ଭାରତର ପ୍ରତିଟା ଲୋକ ନିଜର ପୋଟେନ୍ସିଆଲ୍ ପାଇପାରନ୍ତୁ, ଆଉ ଏଇଥିପାଇଁ ମୁଁ ସବୁବେଳେ ଜାଗ୍ରତ ରହିବି।
ଦେଖନ୍ତୁ, ଆପଣ ବି ଦୀର୍ଘ 27 ବର୍ଷ ସାଧାରଣ ଜୀବନଯାପନ କରୁଥିଲେ, ବର୍ତ୍ତମାନ ଭାରତୀୟ ପ୍ରଶାସନିକ ସେବାକୁ ଯିବେ। ଏ ସାଧାରଣ ଜୀବନଯାପନ ଭିତରେ ବହୁତ ସମସ୍ୟା ଆପଣ ଫେସ୍ କରୁଥିବେ, ସେ ପ୍ରଶାସନିକ ସେବାରେ ରହିବେ, ଏମିତି କିଛି ସମସ୍ୟା ଆପଣ ଦେଖିଛନ୍ତି କି ଯେ ତାକୁ ଆମେ କେମିତି ଆମର ପ୍ରଶାସନିକ ସେବା ଦ୍ୱାରା ଆପଣ କେମିତି ଦୂର କରିବାକୁ ଚେଷ୍ଟା କରିବେ ବୋଲି ଭାବିଛନ୍ତି?
ନିଶ୍ଚିତ ରୂପେ ମୁଁ ଯଦି କହିବି, ଏଇଠି ମୁଁ ଗୋଟେ ମୋର ଅନୁଭୂତି କହିବାକୁ ଚାହିଁବି। 2020 ଯେତେବେଳେ ମୁଁ ମାରୁତି ଛାଡ଼ିବା ଆଗରୁ, ମାନେ ଏ ସେବାରେ ପଶିବା ପାଇଁ ଯେତେବେଳେ ମୁଁ ମାରୁତି ଛାଡ଼ିଲି, ସେଇଟାର ଗୋଟେ ଜିନିଷ ଥିଲା ଯେଉଁଟାକି ମୋତେ ବହୁତ ବାଧ୍ୟ କରିଦେଇଥିଲା ଯେ ନା, ମୋତେ ସେବାରେ ଯିବାର ଅଛି। ସେଇଟା ହେଉଛି ମୁଁ ଗୋଟେ ଥର ନୁହୁ ବୋଲି ଗୋଟେ ଜାଗା ଅଛି ଦିଲ୍ଲୀ ପାଖରେ ହିଁ, ସେଇଟା ଭାରତର କୁହାଯାଏ ଯେ ସବୁଠୁ ଗରିବ ଡିଷ୍ଟ୍ରିକ୍ଟ, ଗରିବ ଜିଲ୍ଲା। ତ ମୁଁ ସେଇଠିକି ଯାଇଥିଲି ଦେଖିବା ପାଇଁ ଯେ ଲୋକଙ୍କର ଜୀବନଶୈଳୀ କ'ଣ ଅଛି, କାହିଁକି ସେଇଟାକୁ ସବୁଠୁ ଗରିବ କୁହାଯାଏ। ତ ଯେତେବେଳେ ଯାଇଥିଲି ମୁଁ ସେଇଠି ଦେଖିବା ପାଇଁ, ମୋତେ ଲାଗିଲା ଯେ ନା, ଲୋକଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଅଛି। ଦିଲ୍ଲୀ ସହର ଭିତରେ ଲୋକ ବହୁତ ଖୁସିରେ ଥାଇପାରନ୍ତି, କିନ୍ତୁ ତାର ଆଉଟସ୍କର୍ଟସରେ ଯେଉଁ ନୁହୁ ବୋଲି ଜାଗାଟା ଅଛି, ସେଇଠି ଲୋକଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଅଛି। ତ ମୋତେ ଲାଗିଲା ଯେ ସେଇ ପ୍ରକାର ଅସୁବିଧା ଭାରତର ପ୍ରତିଟା କୋଣ ଅନୁକୋଣରେ ଅଛି। ତ ଆମେ ଯଦି ଚେଷ୍ଟା କରିପାରିବା ଯେ ଲୋକ ସଠିକ୍ ଶିକ୍ଷା ପାଇପାରନ୍ତି, ସଠିକ୍ ମାନେ ସ୍ୱାସ୍ଥ୍ୟର ସେବା ପାଇପାରନ୍ତି, ଲୋକ ଯେମିତି ନିଜର ମାନେ ଯେଉଁ କାମ କରିପାରନ୍ତି, ଏମ୍ପ୍ଲୟମେଣ୍ଟ ମିଳିପାରୁ, ତ ନିଶ୍ଚିତ ରୂପେ ସେଇଟା ଭଲ ହେବ। ଆଉ ମୁଁ ଚେଷ୍ଟା କରିବି ସେଇ ସବୁ ଦିଗରେ କାମ କରିବା ପାଇଁ।
ହଁ, ଦେଖିବେ ତ ଏତେ ଗୁଡ଼ିଏ ବ୍ୟାଘାତ ଥିବ ଜୀବନରେ, ବହୁତ ବ୍ୟାଘାତ ଥିବ, ତାପରେ ଆସିଲେ ଏ ମୁଖ୍ୟ ଆପଣ ତ ଏତେ ଯାକ ପାଇଲେ, ଯାହା ସଫଳତା ପାଇଲେ, ସଫଳତାର ଶ୍ରେୟ କାହାକୁ ଦେବେ? ଆଗକୁ ଆପଣଙ୍କର ଏମିତି କ'ଣ ରହିବ?
ନିଶ୍ଚିତ ରୂପେ ପ୍ରଥମ ଶ୍ରେୟ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିଁ ଦେବି, ତାଙ୍କ ଦୟା, ତାଙ୍କ କରୁଣା ସବୁ। ତାପରେ ମୋର ପରିବାର ଲୋକଙ୍କର ବହୁତ ଭୂମିକା ଅଛି। ଯେତେବେଳେ ମୁଁ ଚାକିରି ଛାଡ଼ିଲି, ସେମାନେ ସବୁବେଳେ ସହଯୋଗ କରିଛନ୍ତି। ମୋ ସାଙ୍ଗସାଥିମାନେ ବି ବହୁତ ସହଯୋଗ କରିଛନ୍ତି। ମୋର କେତେଜଣ ଗାଇଡ଼ ଅଛନ୍ତି ୟୁପିଏସ୍ସିରେ, ଯେଉଁମାନେ ମୋତେ ଗାଇଡ଼ କରିଛନ୍ତି, ସେମାନଙ୍କ ପାଖରେ ମୁଁ ଚିରଋଣୀ। ମୋ ଟିଚର ମାନେ, ମୋ ଜୁନିୟର ମାନେ। ନିଶ୍ଚିତ ରୂପେ ଏଇଟା କେବଳ ମୋର ହିଁ ସଫଳତା ନୁହେଁ, ଏଇଟା ବାକି ସମସ୍ତଙ୍କର ସଫଳତା ଯେଉଁମାନେ ମୋ ସହ ଏ ଯାତ୍ରାରେ ଥିଲେ।
ଚାକିରି ଛାଡ଼ି ହଠାତ୍ ପ୍ରିପାରେସନ୍ ସମୟରେ ନିଶ୍ଚିତ ଭାବେ ପ୍ରେସର ପଡ଼ିଥିବ, କ'ଣ ହେବ ଭବିଷ୍ୟତଟା, ମୁଁ ଏ ଚାକିରି ଟଙ୍କା କିଛି ପାଇପାରୁଥିଲେ, ଏବେ ଟଙ୍କା ପାଇଲେନି, ଘରର କେମିତି ସପୋର୍ଟ ରହିଲା, ଆଉ ଏ ତ ଟଙ୍କାର ତ ଲୋଭଟାକୁ ହଟେଇକି କେମିତି ଆପଣ ପୁଣି ଥରେ ସକ୍ସେସ୍ ପାଇଲେ?
ନିଶ୍ଚିତ ରୂପେ ଯେତେବେଳେ ମୁଁ 2020ରେ ମାରୁତି ଛାଡ଼ିଥିଲି, ଏଇଟା ଗୋଟେ ବହୁତ ବଡ଼ ଡିଲେମା ଥିଲା, ଦ୍ୱନ୍ଦ୍ୱ ଥିଲା ଯେ ଛାଡ଼ିବି ନା ନାହିଁ, କାହିଁକି ନା ଏ ସେବାର କିଛି ନାହିଁ, ମାନେ ଏ ୟୁପିଏସ୍ସିର କିଛି ଗ୍ୟାରେଣ୍ଟି ନାହିଁ ଯେ ହେଇଯିବ ବୋଲି, ଯେହେତୁ ଏଇଟା ବହୁତ କମ୍ପିଟେଟିଭ୍। କିନ୍ତୁ ସେ ସମୟରେ ମୋତେ ଲାଗିଲା ଯେ ଯଦି ମୁଁ ଆଜି ଏ ପଦକ୍ଷେପ ନ ନେବି, ଜୀବନ ସାରା ପାଇଁ ମୋତେ ଗୋଟେ ଗିଲ୍ଟି ରହିବ ମନରେ, ଯେ ଜୀବନ ସାରା ପାଇଁ ଗୋଟେ ଦୁଃଖ ରହିଯିବ ଯେ ମୁଁ ଚେଷ୍ଟା କରିଲିନି। ତ ସେସବୁ ପାଇଁ ମୁଁ ଛାଡ଼ିଲି। ଆଉ ମୋ ଭଉଣୀମାନଙ୍କର, ମୋ ସାଙ୍ଗମାନଙ୍କର ବହୁତ ସାହାଯ୍ୟ ଥିଲା। ସେମାନେ ସବୁବେଳେ ମୋତେ କହିଛନ୍ତି ନା ତୁମେ ତୁମ କାମରେ ଆଗକୁ ବଢ଼, ଆମେ ତୁମ ସାଙ୍ଗରେ ଅଛୁ। ଆଉ ତ ସେଇଥିପାଇଁ ଆଗକୁ ବଢ଼ିଲି।
ଦେଖିପାରିବେ, ଯେତେବେଳେ କି ଆପଣ ତ କରୋନା ସମୟ ଆସିଲା, ଗୋଟେ ସମୟ ଅତିବାହିତ ହେଇଗଲା 2 ବର୍ଷ, ଏଇ ସମୟରେ ଆପଣ ତ ପ୍ରିପାରେସନ୍ରେ କେତେ ଘଣ୍ଟା ସମୟ ଦେଲେ, କେତେ ଲାଭ ହେଲା, ଆଉ ଏ ତ ଅନଲାଇନ୍ ସବୁ ତ ଚାଲିଲା, ଭର୍ଚୁଆଲ୍ ଚାଲିଲା, କେମିତି ଆପଣ ମାନେ ମ୍ୟାଟେରିଆଲ୍ସ ମାନେ ଆଣିଲେ, କେମିତି ପଢ଼ାପଢ଼ିଟା କେମିତି ହେଇଥିଲା, କିନ୍ତୁ ଯାହାକି ଯେଉଁ ପିଢ଼ିକୁ ଗୋଟେ ମେସେଜ୍ ଦେବେ?
ନିଶ୍ଚିତ ରୂପେ ମୁଁ ସେଇଟା ହିଁ କହିବି, ଏବେ ତ ଡିଜିଟାଲ ଏଜ୍ ପୁରା, ଆପଣଙ୍କର ଡିଜିଟାଲ ୟୁଟ୍ୟୁବରେ ବହୁତ ମାନେ କୋଚିଂ ଇନଷ୍ଟିଟ୍ୟୁଟ୍ ନିଜର ଫ୍ରି ଭିଡ଼ିଓ ଛାଡ଼ୁଛନ୍ତି, ଯେଉଁଟାକି ବହୁତ ସାହାଯ୍ୟ କରେ। ଟେଲିଗ୍ରାମରେ ପାଖାପାଖି ସବୁ ମେଟେରିଆଲ ମିଳୁଛି। ଆପଣ ଯଦି ଚାହିଁବେ ଦିଲ୍ଲୀରୁ ମେଟେରିଆଲ ମଗେଇକି ପଢ଼ିପାରିବେ। ମୁଁ ବି ଦରକାର ପଡ଼ିଲେ ମଗେଇକି ପଢ଼ୁଥିଲି। ତ ନିଶ୍ଚିତ ରୂପେ ମୁଁ କହିବି ଏ ଯେଉଁ କୋଭିଡ଼ ସମୟରେ ଏ ଯେଉଁ ଡିଜିଟାଲ ମାଧ୍ୟମ ଆଉ ଏ ଯେଉଁ କୁରିୟର ସେବା ପାଇଁ ପ୍ରିପାରେସନରେ ସେମିତି କିଛି ବ୍ୟାଘାତ ସୃଷ୍ଟି ହେଇନଥିଲା ଏବଂ ଦିଲ୍ଲୀ ଯିବାର ମୋତେ କୌଣସି ଆବଶ୍ୟକତା ବି ଲାଗିନଥିଲା।
ଆଗକୁ କ'ଣ ଏମିତି ରହିଛି, ଯେତେବେଳେ ପ୍ରଶାସନିକ ଦାୟିତ୍ୱ ରହିବେ ଆପଣ, ସରକାରଙ୍କର ତ ବିଭିନ୍ନ ଯୋଜନା ଲାଗୁ କରିବେ, କେଉଁ କ୍ୟାଡରରେ ରହିବାକୁ ଇଚ୍ଛା କରୁଛନ୍ତି? ବ୍ରହ୍ମପୁର ସହର ତ ଆପଣଙ୍କର ଜୀବନ ବଢ଼ିଲା, ସେ ସମୟରେ କ'ଣ ଚିନ୍ତା କରିବେ, କେଉଁ କ୍ୟାଡରରେ ରହିବେ, କେଉଁଠି ସେବା ଦେବେ ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପେ ଏଇଟା ଡିପେଣ୍ଡ କରିବ ମୋ ର୍ୟାଙ୍କ ଉପରେ। ତ ଏବେ ଯାଏଁ ତ ଜାଣିନି କି ପ୍ରଶାସନିକ ସେବା ମିଳିବ କି ପୋଲିସ ସେବା ମିଳିବ। ମୋଷ୍ଟଲି ପୋଲିସ ସେବା ହିଁ ମିଳିବ। ତ ଯାହା ବି ମିଳିବ ପୋଲିସ ସେବାରେ ମିଳିବ। ନିଶ୍ଚିତ ରୂପେ ଯେଉଁ କ୍ୟାଡର ମିଳିବ, କାହିଁକିନା ଏଇଟା ତ କମ୍ପିଟେଟିଭ୍ ଏକ୍ଜାମ୍, ଆଉ ଥରେ ପିଲା କ'ଣ ପ୍ରିଫରେନ୍ସ ଭରିଛନ୍ତି ଆମେ ଜାଣିନୁ। ର୍ୟାଙ୍କ ହିସାବରେ ଯେଉଁ କ୍ୟାଡର ମିଳିବ, ଭାରତର ଯେଉଁ ଜାଗାରେ ବି ମିଳିବ, ଆମେ ସମାନ ଉତ୍ସାହର ସହିତ କାମ କରିବୁ ନିଶ୍ଚିତ ରୂପେ।
ଦେଖିପାରିବେ, ଇଏ ହେଉଥିଲେ ଦୁର୍ଗା ପ୍ରସାଦ ଅଧିକାରୀ, ଯାହାଙ୍କର ଯେ ଗୋଟେ ରାଜ୍ୟକୁ ଯାଇଥିଲେ, ଗୋଟେ ଜିଲ୍ଲାକୁ ଯାଇଥିଲେ, ଯାହାକି ଅତି ଗରିବ ଜିଲ୍ଲା, ସେ ଜିଲ୍ଲାର ଲୋକମାନଙ୍କର ତ ସମସ୍ୟା ଦେଖି ସେ ନିଜେ ଚିନ୍ତା କରିଥିଲେ ମୁଁ ମଧ୍ୟ ଭାରତୀୟ ପ୍ରଶାସନିକ ସେବାରେ ଯିବି ଏବଂ ତ ସବୁ ଯୋଜନା ସରକାରଙ୍କର ତୃଣମୂଳ ସ୍ତରରେ ପ୍ରତି ଗରିବକୁ ଯେଭଳି ମିଳିବ ସେ ଚିନ୍ତା କରିଥିଲେ। ତେବେ ଆଗକୁ କେଉଁ କ୍ୟାଡର ମିଳୁଛି ଏବଂ କ'ଣ ସେବା ମିଳୁଛି ତାକୁ ଦେଖି ସେ ନିଜ ଜୀବନ ଏ ଦେଶ ପାଇଁ ସମର୍ପଣ କରିବେ ଏବଂ ପ୍ରତିଟି ଗରିବ ଯେଭଳି ସମସ୍ତ ସୁବିଧା ପାଇପାରିବେ ସେଥିନେଇ ସେ ଯୋଜନା କରିବେ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।